ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା କଦମ୍ବ ବୃକ୍ଷର ଉପକାରିତା ବିଷୟରେ, ଏହା କେଉଁ ରୋଗ ପାଇଁ ଏବଂ କିପରି ବ୍ୟବହାର କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, କାହିଁକିନା ଆମେ ଏପରି ନୂତନ ନୂତନ ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କଫ, ପିତ୍ତ, ଶୋଥ, କାଶ, ଦାହ, ବ୍ରଣ ଉପଶମ ନିମନ୍ତେ ଏହାର ପତ୍ର ରସ 1ରୁ 2 ଗ୍ରାମ ବା ଛାଲିର କ୍ୱଥ 2ରୁ 4 ଗ୍ରାମ ବା ଛାଲିର ଚୂର୍ଣ୍ଣ 100ରୁ 200 ମିଲିଗ୍ରାମ କରି ପ୍ରତ୍ୟେକ ଦିନ ଥରେ ଲେଖାଏଁ ସେବନ କଲେ ଅଳ୍ପ ଦିନ ମଧ୍ୟରେ ରୋଗ ପ୍ରଶମିତ ହୋଇଥାଏ। ସ୍ତ୍ରୀ ଲୋକଙ୍କ ସ୍ତନ ବୃଦ୍ଧି ପାଇଁ ଉପରୋକ୍ତ ଚିକିତ୍ସା ନିୟମିତ ଭାବେ ପ୍ରୟୋଗ କଲେ ଅଳ୍ପ ଦିନ ମଧ୍ୟରେ ସ୍ତ୍ରୀ ଲୋକଙ୍କର ସ୍ତନ ବୃଦ୍ଧି ହୁଏ। ବାନ୍ତି ପ୍ରତିକାର ପାଇଁ କଦମ୍ବ ଗଛର ଛାଲିର କ୍ୱଥ 2ରୁ 4 ଗ୍ରାମ, ଜିରା ଚୂର୍ଣ୍ଣ ଅଧ ଚାମଚ ଓ ଚିନି 2ରୁ 3 ଚାମଚ ଏକାଠି କରି ସେବନ କଲେ ବାନ୍ତି ବନ୍ଦ ହୁଏ। ବିଶେଷତଃ ଏହି ଚିକିତ୍ସା ପିଲାମାନଙ୍କ ପାଇଁ ବହୁ ଉପଯୋଗୀ ଔଷଧ। ବ୍ରଣ ଭଲ ହେବା ପାଇଁ କଦମ୍ବ ପତ୍ରର ଉପର ପଟା ଚିକ୍କଣ ପାର୍ଶ୍ୱ ବ୍ରଣ ଉପରେ ପକାଇଲେ ଅଳ୍ପ ଦିନ ମଧ୍ୟରେ ବ୍ରଣ ବିଶୁଦ୍ଧ ଓ ନିର୍ଦ୍ଦୋଷ ହୁଏ। ମୂତ୍ରକୃଚ୍ଛ୍ର ରୋଗରେ କଦମ୍ବ ଗଛର ଛାଲିର କ୍ୱଥ 2ରୁ 4 ଗ୍ରାମ, ଗାଈ କ୍ଷୀର 1 ଲିଟର ଓ ଗୁଆ ଘିଅ 100 ଗ୍ରାମ ଏକତ୍ରିତ କରି ଯଥାବିଧି ପାକ କରିବେ। ଏହାକୁ ପ୍ରତିଦିନ ଥରେ ଲେଖାଏଁ ସେବନ କଲେ ଅଳ୍ପ ଦିନ ମଧ୍ୟରେ ମୂତ୍ରକୃଚ୍ଛ୍ର ଓ ମୂତ୍ରର ବିବର୍ଣ୍ଣତା ବିନଷ୍ଟ ହୁଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା କଦମ୍ବ ବୃକ୍ଷର ଉପକାରିତା ବିଷୟରେ ଆପଣମାନେ ଜାଣିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ପୁଣି ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।